କଙ୍କଡ଼ାହାଡ଼ରେ ଡେପୁଟେସନ୍ ଖେଳ। ଆମେ ଆପଣଙ୍କୁ କହୁଥିଲୁ କଙ୍କଡ଼ାହାଡ଼ ହସ୍ପିଟାଲ କେମିତି ହାଡ଼ ପାଲଟିଛି, କେମିତି ତା ଦେହ ଖରାପ ହେଇ କ୍ୟାନ୍ସର ପାଲଟିଗଲାଣି। କିଛି ମାଧିଆ ବଳଦ ଭଳି ଠାପୁଆ କର୍ମଚାରୀଙ୍କ ପାଇଁ ଏ ଡାକ୍ତରଖାନା ଆଜି ମାଟି କାମୁଡ଼ିବାକୁ ବସିଲାଣି। ହେଲେ ଏଠାରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ କିଛି ଚିନ୍ତା ନାହିଁ, କାରଣ ମାସକୁ ମାସ ପକେଟରେ ପଶୁଛି ସରକାରୀ ଦରମା, ତା ସାଙ୍ଗରେ ମୋଟା ଅଙ୍କର ଫରମା। ବାବୁମାନେ ଡେପୁଟେସନ୍ ଆଳ ଦେଖାଇ ନିଜ ପସନ୍ଦ ଜାଗାରେ ଆସ୍ଥାନ ଜମେଇ ସାରିଲେଣି। ଏମିତି କରିତ କର୍ମା କର୍ମଚାରୀଙ୍କ ଭିତରୁ ଜଣେ ହେଉଛନ୍ତି କଙ୍କଡ଼ାହାଡ଼ ଡାକ୍ତରଖାନାର ଆକାଉଣ୍ଟାଣ୍ଟ, ନା ଦେବୀ ପ୍ରସାଦ କବି ଶତପଥୀ। କାମ ଡାକ୍ତରଖାନାର ଖର୍ଚ୍ଚ ହିସାବ ରଖିବା, ହେଲେ ଭଲ କି କରନ୍ତି ନିଜ ପାଇଁ ହିସାବ। ଡେପୁଟେସନ୍ ନାଁରେ ବାବୁ ବର୍ଷ ବର୍ଷ ଧରି ବିରାଶାଳରେ, କଙ୍କଡ଼ାହାଡ଼ରେ ପାଦ ପଡ଼ୁନି, କେବଳ ଦସ୍ତଖତ ପାଇଁ ପଡ଼େ ପାଦ। ଏକଥା ଜାଣିବା ପରେ ଆମେ ପହଞ୍ଚିଥିଲୁ ବିରାଶାଳ ଡାକ୍ତରଖାନାରେ। ଶୁଣନ୍ତୁ ବାବୁ କ'ଣ ସଫେଇ ରଖୁଛନ୍ତି।
ପୋଷ୍ଟିଂ ହେଉଛି କଙ୍କଡ଼ାହାଡ଼, 4 ଦିନ ଡେପୁଟେସନ୍ ହେଇଛି ବିରାଶାଳକୁ। ତା ବାଦ ଇନ୍ ଆଡ଼ିସନ୍ ଟୁ ମହାବୀର ରୋଡ଼ ବି ବୁଝିବାକୁ ହେଇଛି, ତାକୁ ବି ମଝିରେ ମଝିରେ ଯାଇକି ମହାବୀର ରୋଡ଼ ମ୍ୟାନେଜ୍।
ଆପଣ ବିରାଶାଳ କେତେ ଦିନ ହେଲା ଅଛନ୍ତି?
ବିରାଶାଳରେ ହେଲାଣି ମୋର 3-4 ବର୍ଷ ହେଇଯିବ।
ଆପଣ ଏଇନା କହୁଥିଲେ ଯେ କଙ୍କଡ଼ାହାଡ଼ରେ ଅଛି, ବିରାଶାଳ ଡେପୁଟେସନ୍।
ଡେପୁଟେସନ୍ ହେଇଛି।
ବିରାଶାଳ ଡେପୁଟେସନ୍ କେତେ ଦିନ ହେଲା ଅଛନ୍ତି?
ଡେପୁଟେସନ୍ ହେଇଗଲାଣି ମୋର ତଥାପି 2-3 ବର୍ଷ ହେଇଯିବ। ବିରାଶାଳରେ ଆଉ ଜଣେ ଅଛି ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର, ସିଏ ରହିଲେ। ଆଉ ବିଡିଏମ୍ ପୋଷ୍ଟଟା ଭ୍ୟାକାନ୍ସି ଅଛି। ତ ବିଡିଏମ୍ ପୋଷ୍ଟ ଯେଉଁ ଭ୍ୟାକାନ୍ସି ଅଛି, ସେ ବିଡିଏମ୍ କାମଟା କରିବା ପାଇଁ ମୋତେ ଗୋଟେ ଲେଟର୍ ବି ଆସିଛି।
କେବେ ଆସିଛି?
ତାକୁ ମ୍ୟାନେଜ୍ କରିବା ପାଇଁ।
ଲେଟରଟା କେବେ ଆସିଛି?
କେବେ ମନେ ପଡ଼ୁନି, ହେଇଯିବ ତଥାପି 3 ବର୍ଷ ହେଇଯିବ। ଆଉ ଆକାଉଣ୍ଟସ୍ କାମ ଅଛି, ମୁଁ କରୁଛି, ଆକାଉଣ୍ଟସ୍ କାମ କରୁଛି, ବିଡିଏମ୍ କାମ କରୁଛି, ଏଠି ବ୍ୟାୟାମ ଯାହା ହେଉଛି ତାକୁ କୋଅପରେଟ୍ କରିବା ପାଇଁ ତାକୁ କରୁଛି।
ବାବୁ ଯୁକ୍ତି ବାଢ଼ୁଛନ୍ତି ଯେ ଡେପୁଟେସନରେ ଅଛନ୍ତି, ଏଠାକାର କାମରେ ସାହାଯ୍ୟ କରୁଛନ୍ତି। ହେଲେ ବିରାଶାଳ ଡାକ୍ତରଖାନାରେ 2 ଜଣ ଆକାଉଣ୍ଟାଣ୍ଟ ଅଛନ୍ତି, ଏଠାରେ ତାଙ୍କର କାମ କ'ଣ? ସେ କି ପ୍ରକାର ସାହାଯ୍ୟ କରୁଛନ୍ତି? ବିରାଶାଳ ହସ୍ପିଟାଲ ମୁଖ୍ୟ ତାଙ୍କୁ ଛାଡ଼ୁନାହାନ୍ତି କେଉଁ ସ୍ୱାର୍ଥରେ? ଏମିତି ଅବସ୍ଥାରେ କେବଳ ଚାକିରି ବଞ୍ଚେଇବାକୁ ବାବୁ ଡେପୁଟେସନ କାଗଜ ଦେଖାଉନାହାନ୍ତି ତ? ଟ୍ରମ୍ପ କାର୍ଡ ଭାବେ ବର୍ଷ ବର୍ଷ ଧରି ଏଇ ଡେପୁଟେସନ କାଗଜକୁ ବ୍ୟବହାର କରୁନାହାନ୍ତି ତ?
ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଏଠି ମୋତେ ମୁଁ ଅଛି, ଏକୁଟିଆ କାମ କରୁଛି ଏଠି। ମୁଁ ତେଣୁକରି ମୋତେ ସେମିତି ସ୍ପେସିଫାଇଡ଼ କରାଯାଇନି ଯେ ମୋତେ କିଏ ହେଲ୍ପ କରିବା ପାଇଁ। ମୁଁ ଜାଣିବାରେ ମୁଁ ଯେବେଠୁ ଆସିଛି, ମୁଁ କିନ୍ତୁ କାମ କରୁଛି।
ତାଙ୍କର ପୋଷ୍ଟିଂଟା ଯେଉଁ କଙ୍କଡ଼ାହାଡ଼ ମହାବୀର ରୋଡ଼ ଅଛି, ତାଙ୍କର ଦୁଇଟା ଚାର୍ଜରେ, ଆଉ ତା ସହିତ ଏଠି ଯେଉଁ ଜିକେଏସ୍ କାମ କରୁଛନ୍ତି, ବିଡିଏମ୍ର କାମ ବି କରୁଛନ୍ତି।
ଏଇଠି ସାର୍ କେବେ, ଏଠି କେବେ ଆସିଥିଲେ?
ଏଇଠି ତ ରହୁଛନ୍ତି ସେ।
ବିରାଶାଳ କାହିଁକି ଛାଡ଼ୁନାହାନ୍ତି ଦେବୀ? କାରଣ ବିରାଶାଳରେ ଚାଲିଛି ବାବୁଙ୍କର ଶିକ୍ଷା ବେପାର। ଘରୋଇ ସ୍କୁଲରେ କୋଚିଂରୁ ମିଳୁଛି ଭଲ ଦରମା। ବାବୁ ଜାଗା ଛାଡ଼ି ଯିବେ କେମିତି?
ମୋର ଅଭ୍ୟାସ ଅଛି, ଟିକେ ପାଠ ସହିତ ଟଚ୍ ଅଛି। ତ ଯଦି ମୋତେ ମୋ ମାଉସୀ ଝିଅ କି ପିଇସି ଝିଅ କିଏ ଗୋଟେ ଚିହ୍ନା ପରିଚୟ ଲୋକ ଆସି ଏଠି ଜଣେ କହିଲା, ତୁମେ ତ ଭଲ ଷ୍ଟୁଡେଣ୍ଟ, ଟିକେ ପିଲାଟାକୁ ଦେଖିଦେବ ସନ୍ଧ୍ୟାବେଳିଆ।
ବିନା ପାରିଶ୍ରମିକରେ ଆପଣ ପଢଉଛନ୍ତି, ଏଇଆ ତ?
ହଁ, ନାଇଁ, ଏମିତି ନାହିଁ। ଖୁସିରେ ଯଦି କିଏ ଜଣେ ମଝିରେ କିଏ ଜଣେ ଆସୁଥିଲା, ସେମିତି ଖୁସିରେ ପଢ଼ଉଥିଲି। ତା ସାଙ୍ଗରେ ଆଉ ଜଣେ କହିବ ତାକୁ ପଢ଼ଉଛ, ଆକୁ ଟିକେ ଦେଖିବ। ଖୁସିରେ ଯଦି କିଏ, ମୁଁ ଜଣଙ୍କୁ ପଢ଼େଇଲି, ଖୁସିରେ ମୋତେ ଯଦି ଦେଲା ଦେଲା, ନଦେଲା ନାହିଁ।
ବାବୁ ପୁରା ଧୁଆମୂଳା ସାଜୁଛନ୍ତି। ଶୁଣନ୍ତୁ 23 ତାରିଖରେ କେମିତି ଟ୍ୟୁସନ କରିବାକୁ ଆମ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଥିଲେ ଦେବୀ ସାର୍। ଦେବୀ ସାର୍ କହୁଥିଲେ?
ହଁ, କିଏ କହୁଥିଲେ?
ସାର୍ ନମସ୍କାର, ମୁଁ ଦୀନବନ୍ଧୁ ମହାନ୍ତି କହୁଥିଲି। ଆଉ ଟିକେ ପୁଅ ଝିଅଟା ସିକ୍ସଥରେ ପଢୁଛି ସଂସ୍କାରରେ। ହ୍ୟାଲୋ।
ହଁ।
ହଁ, ଝିଅଟା ସିକ୍ସଥରେ ପଢୁଛି। ମୁଁ ଆକ୍ଚୁଆଲି ଆଗରୁ ବାଲେଶ୍ୱରରେ ଥିଲି, ଏବେ ସେ ଯୋଉ ରେଙ୍ଗାଲି ପ୍ରୋଜେକ୍ଟକୁ ଏପଟକୁ ଟ୍ରାନ୍ସଫର ହେଇଛି। ରହଣିରେ ଘର ଭଡ଼ା ନେବାକୁ ଖୋଜୁଛି। ଆଉ ବୁଝିଲି ଯେ ଝିଅର ଟିକେ ଆକ୍ଚୁଆଲି ମ୍ୟାଥ୍ ସାଇନ୍ସ ଟିକେ ବହୁତ ଡାଉନ୍ ଅଛି। ଟିକେ ସାର୍ ଟାଇମ୍ ଦେଲେ ସାର୍ ଟିକେ ଭଲ ହୁଅନ୍ତା।
ହଉ, ଆସନ୍ତୁ, ଆପଣ ରୁହନ୍ତୁ, ରହିଲାଠୁ ଦେଖା କରିବେ ଆଉ।
ନାଇଁ, ତତେ କହିଲେ ତ ମୁଁ ଯାଇକି ସାର୍ ପହଞ୍ଚିବି ସନ୍ଧ୍ୟାବେଳକୁ ବି, ଯେତେବେଳେ ଟାଇମ୍ ଦେବେ। ସେଇଟା କଥା ନୁହେଁ, ଟିକେ ବୁଝି ଦଉଛି ସାର୍। କୋଉ ଜାଗାକୁ ସାର୍ ଆପଣଙ୍କର ସେ ହସ୍ପିଟାଲକୁ ପଠେଇଲେ ହବ ନା ଆପଣ ହସ୍ପିଟାଲରେ ତ ରହୁଛନ୍ତି, ହସ୍ପିଟାଲକୁ ପଠେଇଲେ ହବ ସାର୍?
ହଁ।
Sir, timing?
ଏଇ ସନ୍ଧ୍ୟାବେଳୁ ଆସିପାରିବ?
ନା, ତଥାପି ସାର୍ ସ୍ପେସିଆଲି ଦେଖନ୍ତୁ, ଯେତିକି ପେମେଣ୍ଟ ମୁଁ ଦେବାକୁ ସାର୍ ରାଜି ଅଛି। ମୋର ଗ୍ରୁପ ଦୋକାନ ଧରାଯାଉ ଆପଣ ଚାରିଟା ପିଲାକୁ ବି କରିକି ଯେତିକି ଟଙ୍କା ପାଉଥିଲେ, ମତେ ବି ମୋ ଦରକାର ତାର ମ୍ୟାଥ୍ ସାଇନ୍ସଟା ଟିକେ ସାର୍ ତାକୁ ପ୍ୟୁରିଫାଏ ହବା ଦରକାର ଟିକେ।
ଆଚ୍ଛା।
ଆଉ ତାର ଟିକେ ଷ୍ଟ୍ରଙ୍ଗ ହବା ଦରକାର ସାର୍, ସେଇଟା ୱିକ୍ ଅଛି ମ୍ୟାଥ୍ ସାଇନ୍ସ।
ମୁଁ ଏ ବର୍ଷ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ବୁଝିଲେ?
ନା, ମୁଁ ସେଇ କଥା ତ ସାର୍ ଆପଣଙ୍କୁ କହୁଛି ନା, ଆପଣ କହୁଛନ୍ତି ଯଦି 4 ଜଣ ହେବେ କରିବେ, କେତେ ଦେଲେ ଆପଣଙ୍କୁ ଧରାଯାଉ ସେଠିକି ଆପଣଙ୍କ ସେ ହସ୍ପିଟାଲକୁ ପଠେଇବି, ନହେଲେ ଘରକୁ ଆସିବେ ମୁଁ ରହଣିରେ ଘର ନେଲା ପରେ, ଯୋଉଟା ଆପଣଙ୍କୁ ବେଟର ହବ ତ।
ଦେଖନ୍ତୁ ଆପଣ।
ନାଇଁ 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 ସାର୍, ଶୁଣନ୍ତୁ ସାର୍, ଆପଣ
ଷ୍ଟାଣ୍ଡାର୍ଡ ଭଲ ଅଛି?
ହଁ ଅଛି ଯେ, ମ୍ୟାଥ୍ ଆଉ ସାଇନ୍ସରେ ବହୁତ ଡାଉନ।
ହଉ, ମୁଁ ଟିକେ ପରେ କରୁଛି, 15-20 ମିନିଟ୍ ପରେ କରୁଛି, ମୁଁ ମନ୍ଦିରରେ ଅଛି।
ତଥାପି ସାର୍ 3ରୁ 4 ଭିତରେ ହେଲେ ଚଳିବ ତ?
ହଁ।
ବାବୁ କଙ୍କଡ଼ାହାଡ଼ କି ମହାବୀର ରୋଡ ଯାଉନାହାନ୍ତି, ବିରାଶାଳରେ ଏମିତି ଟେନସନ୍ ରିଲାକ୍ସ କରୁଛନ୍ତି। ଆମର ଅନୁସନ୍ଧାନ କହୁଛି ନାଚରେ ଥିବା ଯୁବତୀ ହସ୍ପିଟାଲର ଜଣେ କର୍ମଚାରୀ। ଆଉ ଦେବୀ ବାବୁଙ୍କ ନାଚ ଏମିତି ଯେ ଦେଖିଲେ ଆଲୁ ଅର୍ଜୁନ ଓ ରଶ୍ମିକା ମନ୍ଧାନାଙ୍କ ଷ୍ଟେପ୍ ମିସ୍ ହେଇଯିବ। 5T ସଚିବ ଦେଖୁଛନ୍ତି ତ? ଢେଙ୍କାନାଳ CDMO ଏବଂ କଲେକ୍ଟର ଏସବୁ ଦେଖୁଛନ୍ତି ତ? ବିଧାୟକ ନୃସିଂହ ସାହୁ କାହିଁକି ନୀରବ? କାହିଁକି ବର୍ଷ ବର୍ଷ ଧରି ବିରାଶାଳ ମାଡ଼ି ବସିଛନ୍ତି ଦେବୀ ବାବୁ? ଦେବୀ ବାବୁଙ୍କ ଉପରେ ରହିଛି କେଉଁ ଗଡ୍ ଫାଦରଙ୍କ ହାତ? ଏ କାହାଣୀ ଏଇଠି ସରିନି। କଙ୍କଡ଼ାହାଡ଼ ଡାକ୍ତରଖାନାକୁ ଜୀବନ ଦେବା ଯାଏ ଆମର ଲଢ଼େଇ ଜାରି ରହିବ। ପାର୍ଟ 3ରେ ଦେଖିବେ ଖେଳ କେମିତି ଚାଲିଛି ବିରାଶାଳରେ। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414। ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cool drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।